କରୋନା ମହାମାରୀ ସମୟରେ ଦୁଃଖ ଦୁର୍ଦିନରେ ଦିନ କାଟୁଥିବା ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଚିକିଟି ଲୋକନାଥପୁର ଶାସନ ଓ ବ୍ରହ୍ମପୁର ବିଜେପୁର ଅଞ୍ଚଳର କିଛି ସମାଜସେବୀ।
କରୋନା କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ଜାରି ରହିଛି ତାଲାବନ୍ଦ ଏବଂ ସପ୍ତାହାନ୍ତ କଟକଣା। ଏପରି ସ୍ଥଳେ ଦିନ ମଜୁରିଆ ଏବଂ ଅସହାୟ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିପତ୍ତି ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ସମାଜସେବୀ ଦେବାଶିଷ ପାଢ଼ୀ, ସମାଜସେବୀ କୃଷ୍ଣ ପାଢ଼ୀ, ରୋହିତ ଗୌଡ଼। ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ, ବିଭିନ୍ନ ମନ୍ଦିର ନିକଟରେ ଥିବା ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।